ସାରା ଶ୍ରାବଣରେ ବୈଶାଖର ଖରା, ଆକାଶରେ ମେଘ କିନ୍ତୁ ବର୍ଷା ନାହିଁ। ନିଅଣ୍ଟିଆ ବର୍ଷା ପାଇଁ ଚାଷୀ ଆତଙ୍କିତ। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏହି ଚାରିଟି ଜିଲ୍ଲାରେ ସ୍ୱାଭାବିକଠାରୁ 59%ରୁ କମ୍ ବର୍ଷା ହୋଇଛି। ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ 54.3% କମ୍ ବର୍ଷା ହୋଇଥିବା ବେଳେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 22.1% ଅଧିକା ବର୍ଷା ହୋଇଛି। ଶ୍ରାବଣ ସରିବାକୁ ଥିବାବେଳେ ବର୍ଷା ନଥିବାରୁ ଅନେକ ଜିଲ୍ଲାରେ ବାଧାପ୍ରାପ୍ତ ହୋଇଛି ଚାଷ କାର୍ଯ୍ୟ।
ବର୍ଷା ଉପରେ ଆମେ କ୍ଲୋଜ୍ ମନିଟରିଂ କରୁଛୁ। ବର୍ଷା ବର୍ତ୍ତମାନ ଯେଉଁ ରହୁଛି, ଟିକେ କମ୍ ବି ରହୁଛି। ଆମେ ସବୁ ପ୍ରକାର ରେଡ଼ି ଅଛୁ। କାଲି ବି ଆମର ଗୋଟେ ମିଟିଂ ହେଇଥିଲା, ଯେଉଁଠି ଏଗ୍ରିକଲଚର ଡିପାର୍ଟମେଣ୍ଟ और ସବୁ ଫର୍ଟିଲାଇଜର ଯେଉଁ ସପ୍ଲାୟର୍ସ ଅଛନ୍ତି और ତାଙ୍କର ଲୋକାଲ ଡିଲର ମାନଙ୍କର ସାଙ୍ଗରେ ମିଟିଂ ବି ଆମେ କରିଥିଲୁ କି timely delivery of fertilizer, seeds, pesticides farmer ମାନଙ୍କୁ ଆଭେଲେବଲ୍ କରିବା ପାଇଁ। ତ ଆମେ କ୍ଲୋଜଲି ମନିଟର କରୁଛୁ और ଯାହା ବି ପ୍ରୋବ୍ଲେମ୍ ବେଳେବେଳେ ବାହାରୁଛି, ଆମେ ତାର ସମାଧାନ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଲେଣି। ଶୁଭଙ୍କର, ବର୍ତ୍ତମାନ କରୋନା ଭିତରେ ଚାଷ କାର୍ଯ୍ୟକୁ ତ ଅନୁମତି ମିଳିଛି, କିନ୍ତୁ ବର୍ଷା ମଧ୍ୟ ଦାଉ ସାଧୁଛି। ସ୍ୱାଭାବିକଠାରୁ ଖୁବ୍ କମ୍ ବର୍ଷା ଚାଷୀଙ୍କୁ ମଧ୍ୟ ଏଠି ବିଚଳିତ କରୁଛି।
ନିଶ୍ଚିତ ରାଧେଶ୍ୟାମ, ଆମେ ଯଦି ଦେଖିବା ଜଗତସିଂହପୁର ଜିଲ୍ଲାରେ ମୋଟ 46,000 ହେକ୍ଟର ଜମିରେ ବର୍ତ୍ତମାନ ଚାଷ କାର୍ଯ୍ୟ ଚାଷୀମାନେ କରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବର୍ଷାର ଅଭାବୀ ଯୋଗୁଁ ତେଣୁ ଚାଷ କାର୍ଯ୍ୟ ବର୍ତ୍ତମାନ ବ୍ୟାଘାତ ଘଟିଛି। ଏବଂ ଜମାରୁ ଯାହା ଆମେ ଯେଉଁ କୃଷି ଅଧିକାରୀ ଅଛନ୍ତି ଜିଲ୍ଲାର, ତାଙ୍କ ସହିତ କଥା ହେଉଥିଲୁ, ସେ ଯାହା ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସୁଦ୍ଧା 28,000 ହେକ୍ଟର ଜମାରୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଯେଉଁ କେନାଲ ପାଣି ଯେଉଁ ସମସ୍ତ ଜାଗାରେ ପହଞ୍ଚିବା କଥା, ବର୍ତ୍ତମାନ ସୁଦ୍ଧା ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ବ୍ଲକ ରହିଛି, ସେଠାରେ ବର୍ତ୍ତମାନ ସୁଦ୍ଧା କେନାଲ ପାଣି ପହଞ୍ଚି ନାହିଁ। ଆମ ଜିଲ୍ଲାରେ ଦୁଇଟି ବଡ଼ କେନାଲ ରହିଛି, ଗୋଟିଏ ମାଛଗାଁ କେନାଲ ଏବଂ ଗୋଟିଏ ତାଳଦଣ୍ଡା କେନାଲ। ଏ ଯେଉଁ କେନାଲରେ ପାଣି ଆସେ ଏବଂ ସେଇ ପାଣିରେ ବି କିଛି ଚାଷୀ ନିର୍ଭର କରି ସେମାନଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବା କଥା। ତଥାପି ଯେଉଁଗୁଡ଼ାକ ତଳିଆ ଅଞ୍ଚଳ ରହିଛି ଏବଂ ଯେଉଁଠିକି କେନାଲ ପାଣି ଯାଇପାରୁନାହିଁ, ସେମାନେ ବର୍ଷା ଉପରେ ହିଁ ନିର୍ଭର କରନ୍ତି ଏବଂ ବର୍ଷା ପାଣିରେ ହିଁ ଚାଷ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁ ବର୍ଷାର ଠିକ୍ ପରିମାଣର ହେଇନି, ତେଣୁ ନିଶ୍ଚିତ ଭାବରେ ଚାଷୀମାନେ ଏଥିରେ ହତାଶ ହେଇଛନ୍ତି। ଏବଂ ଯେଉଁମାନେ ତଳି ପକେଇଥିଲେ, ସେମାନଙ୍କ ତଳି ବିଲ ମଧ୍ୟ ଫାଟି ଯାଇଛି। ଯେଉଁମାନେ କେତେ ଜାଗାରେ ରୋଇଥିଲେ, ସେ ରୁଆ ଧାନରେ ମଧ୍ୟ ସେମାନଙ୍କର ଫାଟ ହେଇଗଲାଣି ଏବଂ ସେମାନେ ବାଲ୍ଟିରେ ନେଇ କେତେ ଠାଏ ଠାଏ ଜାଗାରେ ପାଣି ଛିଞ୍ଚୁଛନ୍ତି ଲୋକମାନେ, ଯାହାକି ମାନେ ଶୁଆ ଅଗ୍ନି କିମ୍ବା ଶୁଆ ଭଳିଆ ମାନେ ହେଉଛି। ଏବଂ ଲୋକମାନେ ନିଶ୍ଚିତ ଭାବରେ ଚାଷୀମାନେ ଏଥିରେ ହତାଶ ହେଇ ଅଛନ୍ତି। ତେଣୁ ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଆଜି ମଧ୍ୟ କଥା ହେଉଥିଲୁ ଯେ ଆ ଉପରେ କ'ଣ ପଦକ୍ଷେପ ନିଆଯିବ। ଆଜି ମଧ୍ୟ ମଧ୍ୟାହ୍ନରେ ଗୋଟେ ମିଟିଂ, ଜଳସେଚନ ବିଭାଗର ମନ୍ତ୍ରୀ ମଧ୍ୟ ଏଥିରେ ରହିବେ ଏବଂ ଗୋଟେ ମିଟିଂ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି ଯେଉଁମାନେ ଜଳସେଚନ ବିଭାଗ କୁହନ୍ତୁ, ଆମର କୃଷି ବିଭାଗ କୁହନ୍ତୁ, ସେମାନେ ବସି ଏହାର ସମୀକ୍ଷା କରିବେ କିଭଳି ଭାବରେ ଚାଷୀଙ୍କ ପାଖରେ ପାଣି ପହଞ୍ଚି ପାରିବ। ତେଣୁ ଏ ବର୍ଷ ମଧ୍ୟ ନାଳ ପାଣି ମଧ୍ୟ ଡେରିରେ ଆସିଛି, ଯାହାକି ଚାଷୀମାନେ ଅଭିଯୋଗ କରିଛନ୍ତି। ଆମେ ମଧ୍ୟ ଫିଲ୍ଡକୁ ଯାଇଥିଲୁ, କିଛି ଚାଷୀଙ୍କୁ ଭେଟିଥିଲୁ। ସେମାନେ ଯାହା ଅଭିଯୋଗ କରୁଥିଲେ ଯେ ସେମାନଙ୍କ ଯେଉଁ ନାଳ ପାଣି ଆସିବା କଥା, ସେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଆସି ଶ୍ରାବଣ ମାସ ସରିଲାଣି, ବର୍ତ୍ତମାନ ରୁଆ କାମ ସରି ବର୍ତ୍ତମାନ ଧାନ ଗଛ ବଢିବା କଥା, ସାର ଦିଆହେବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ ବିଲ ରୁଆ ଯାଇପାରିନାହିଁ। ବର୍ତ୍ତମାନ ସୁଦ୍ଧା ବିଲରେ ଫାଟ ମଧ୍ୟ ହେଇଛି। ତେଣୁ ଯାହାକୁ ନେଇ ସବୁ ଚାଷୀମାନେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯାହା ବି କରୁଛନ୍ତି, ଯାହା ନାଳ ପାଣି ଆମେ ଯେଉଁ ତଳିଆ ବ୍ଲକ ଆମର ଜିଲ୍ଲାରେ ରହିଛି, ତଳିଆ ବ୍ଲକ କହିଲେ ଆମର ନାଉଗାଁ ବ୍ଲକ କୁହନ୍ତୁ, ଆମର ଏରସମା ବ୍ଲକ କୁହନ୍ତୁ, କୁଜଙ୍ଗ ବ୍ଲକ କୁହନ୍ତୁ, ତିର୍ତ୍ତୋଲ ବ୍ଲକ କୁହନ୍ତୁ, ଏଇ ବ୍ଲକ ଗୁଡ଼ିକରେ ଧାନ ଚାଷ ଯୋଉଠି ବିଲ ନାଳ ପାଣି ଯାଇ ସେ ଜାଗାରେ ପହଞ୍ଚି ପାରୁନାହିଁ। ଯୋଉଠି ଲାଷ୍ଟ ଯୋଉଠି ନାଳ ସରିଛି, ସେ ଜାଗାରେ ପାଣି ପହଞ୍ଚିଲେ ସେ ଚାଷୀମାନେ ଚାଷ ଉପରେ ନିର୍ଭର କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଚାଷ କରିପାରୁନାହାନ୍ତି। ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ ଯେଉଁଠି ଆପଣ ସୂଚନା ଦେଉଛନ୍ତି ଯେ 48,000 ହେକ୍ଟର କ୍ଷେତ୍ରରେ ବର୍ତ୍ତମାନ ଆପଣ ଦେଖୁଛନ୍ତି 28,000 ହେକ୍ଟର ଜମିରେ ହିଁ କେବଳ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ବାକି ଅଞ୍ଚଳରେ ଏପର୍ଯ୍ୟନ୍ତ ହୋଇପାରିନି ଏବଂ ଯେଉଁଠି ଆରମ୍ଭ ହୋଇଛି ସେଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ହୋଇପାରିନି। ବେଉଷଣା ଟାଇମ୍ରେ ଏପର୍ଯ୍ୟନ୍ତ ସମୟ ବେଳକୁ କିନ୍ତୁ ରୁଆ ମଧ୍ୟ ହୋଇପାରିନି। ତେବେ ଚାଷ କାର୍ଯ୍ୟ କେଉଁଭଳି ପ୍ରଭାବିତ ହେବ ନିଅଣ୍ଟିଆ ବର୍ଷା ଯୋଗୁଁ, ତାହା ମଧ୍ୟ ଚିନ୍ତାରେ ପଡ଼ିଛି ଚାଷୀ, ସେ ନେଇ ଆତଙ୍କିତ ଅବସ୍ଥାରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।